କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟ ଯାତ୍ରା ଜଗତର ଜଣେ ବେଶ ଜଣାଶୁଣା ଅଭିନେତା। ବିଗତ ବହୁ ବର୍ଷ ଧରି ନିଜର ଚମତ୍କାର ଅଭିନୟ ଦ୍ୱାରା ସେ ଯାତ୍ରା ଦର୍ଶକଙ୍କର ମନୋରଞ୍ଜନ କରିଆସିଛନ୍ତି। ବର୍ତ୍ତମାନ ଖଣ୍ଡଗିରି ମେଳା ପାଇଁ ଭୁବନେଶ୍ୱର ଏକାଠି ହୋଇଛନ୍ତି ବିଭିନ୍ନ ଯାତ୍ରା ଦଳ। ଆମର ଆଜିର ଅତିଥି ଧଉଳି ଗଣନାଟ୍ୟର ନାୟକ ଗୌରହରି ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ।
ନମସ୍କାର।
ପ୍ରଥମେ ତ ଏବେ ଆପଣଙ୍କର ଯେଉଁ ନାଟକ ପରିବେଷଣ ଆପଣ କରୁଛନ୍ତି, ଗତକାଲି ରାତିରେ ମଧ୍ୟ କରିଛନ୍ତି, ସେ ନାଟକ ବିଷୟରେ କିଛି କୁହନ୍ତୁ ଏବଂ ଆପଣଙ୍କର ରୋଲ୍ ସେଥିରେ କିଭଳି ରହିଛି ସେ ବିଷୟରେ ଟିକେ କୁହନ୍ତୁ।
ଏ ବର୍ଷ ମୁଁ ପୁଣି 8 ବର୍ଷ ତଳେ ଥିଲି ଧଉଳି ଗଣନାଟ୍ୟରେ। 8 ବର୍ଷ ଗଲି ଶିବାନୀ, ଇଷ୍ଟର୍ଣ୍ଣ ରେଡ୍, ରଙ୍ଗମହଲ, ତାପରେ ପୁଣି 8 ବର୍ଷ ପରେ ଧଉଳିକି ରିଟର୍ଣ୍ଣ କରିଛି। ଶ୍ରୀଯୁକ୍ତ ବିପିନ ବିହାରୀ ଦେବ ଯିଏ ମାଲିକ ଧଉଳି ଗଣନାଟ୍ୟର ଅନର, ସିଏ ମୋତେ ଡକେଇଲେ ଯେ ଗଲା ପରେ ପାର୍ଟି ଟିକେ ୱିକ୍ ହେଇଯାଇଛି, ତୁ ଆ। ଆସିଲି। 15 ବର୍ଷ ତଳେ ଗୋଟେ ନାଟକ ନାଁ ଥିଲା ଏ ଧଉଳି ଗଣନାଟ୍ୟରେ, ଏ ଗୌରା କାହିଁ କାନ୍ଦୁଛୁ। ପୁଣି ସେ ଚାହିଁଲେ ଯେ ଗୌର ଫେରିଛି ମାନେ ଦର୍ଶକଙ୍କୁ ଜଣାଇବା ପାଇଁ ଆଉ ଲୋକଙ୍କ ମନକୁ ଆଟ୍ରାକ୍ଟିଭ କରିବା ପାଇଁ ସେ ପୁଣି ଗୋଟେ ଏ ବର୍ଷ ନାଟକର ନାଁ ଦେଲେ କହ ଗୌର ଦାସ କାହାର ଦୋଷ। ତେଣୁ ଗତକାଲି ନାଟକ ଥିଲା କହ ଗୌର ଦାସ କାହାର ଦୋଷ। ଲେଖକ ଥିଲେ ଦୀପକ ଜେନା ଆଉ ନିର୍ଦ୍ଦେଶକ ଥିଲେ ଗୁରୁ ମିଶ୍ର। ଆଜି 2 ଦିନ ଧରି ହେଲା, ଆଜି ବି ଡିକ୍ଲେୟାର ହେଇଛି ସେଇ ନାଟକ କହ ଗୌର ଦାସ କାହାର ଦୋଷ। ହାଉସଫୁଲରେ ଚାଲିଛି, ଲୋକଙ୍କ ରିସିଭ୍ ବି।
ଆପଣଙ୍କର ରୋଲ୍ କିଭଳି ରହିଛି? ଯାହା ନାଟକରୁ ଜଣାପଡୁଛି ଆପଣଙ୍କର ସେଣ୍ଟର କ୍ୟାରେକ୍ଟର ଅଛି।
ସେଣ୍ଟର କ୍ୟାରେକ୍ଟର ଅଛି। ଆଉ ନାଟକଟା ତ୍ୟାଗ, ପ୍ରେମ ଏବଂ ଜଗନ୍ନାଥଙ୍କ ସଂସ୍କୃତି ଉପରେ କିଛି ଆଧାରିତ ଅଛି। ଯେଉଁ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଚାଲିଛି ମାନେ ଆପଣଙ୍କର ଦାରୁ ଚୋରି ହେବା ଏବଂ ଜଗନ୍ନାଥ 4 ଦିନ ଉପାସ ରହିବା ଆଉ ଭଣ୍ଡାର ଘର ଚାବିକାଠି ଚୋରି ହେବା, ସେ ନାଟକ ଭିତରେ ସିଏ ବି ଗୋଟେ ଥଟ୍ସ ଲିଙ୍କ ହେଇକି ଯାଇଛି। ଯାହା ହଉ, ମାନେ ନାଟକ ସରିଲା ପରେ ତ 3 ଦିନ ହେଲା ଚାରିଆଡ଼େ ତ ଆମେ କରୁଛୁ ନାଟକ, ଭଲ ପରଫର୍ମାନ୍ସ ଅଛି, ଲୋକ ଭଲ କହୁଛନ୍ତି। କିନ୍ତୁ ଖଣ୍ଡଗିରି ମେଳାରେ ଯେଉଁଟାକି ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ଯେମିତି କ୍ରିକେଟ ୱାର୍ଲଡ଼ କପ୍ ଯିଏ ନ ଖେଳି ପାରିଲା ସେ କ୍ରିକେଟ ଟିମ୍ରେ ମାନେ ଗଣା ନୁହଁ, ସେମିତି ଖଣ୍ଡଗିରି ଯାତ୍ରା କୁମ୍ଭ ଯାତ୍ରା ନ କରିପାରିଲା।
ଓକେ, ଖଣ୍ଡଗିରି ଯାତ୍ରା ତ ଆରମ୍ଭ ହୋଇଗଲାଣି, ଆମେ ଆଲୋଚନା କରିବା ଏଠି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହି ରଖିବୁ ଯେ ଆପଣମାନେ ମଧ୍ୟ କଥା ହେଇପାରିବେ ଯଦି କଥା ହେବାକୁ ଚାହୁଁଛନ୍ତି। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବର କଲ୍ କରନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମକୁ ଦୟାକରି କମ୍ ରଖିବେ। ଗୌରବ, ଯେମିତି ଆପଣ କହୁଥିଲେ ଯେ ପ୍ରାୟ ନାଟକ ଆପଣଙ୍କ ନାଁରେ ନାମକରଣ ହୋଇଥାଏ, ତ ଲୋକଙ୍କୁ ଜଣେଇବା ପାଇଁ ଏହି ନାମକରଣ କରାଯାଇଥାଏ ଯେ ଗୌରବ ଏଇ ନାଟକ?
ସବୁ ନାଟକ ନାମକରଣ ମୋ ନାଁରେ ହେଇନି।
ପ୍ରାୟ ନାଟକ କିନ୍ତୁ ହେଇଛି।
କିନ୍ତୁ 2ଟା ନାଟକ ଗୌର ଦାସ ନାଁରେ ହେଇଛି। ବାକି ତକ ଯେ ନାଁ ନଥିଲେ ବି ସେ ନାଟକର ମାନେ ଗୋଟେ ଯେଉଁଟା ସେଣ୍ଟ୍ରାଲ କ୍ୟାରେକ୍ଟର, ସେ ସେଣ୍ଟ୍ରାଲ କ୍ୟାରେକ୍ଟର ଉପରେ ନାଁଟା ଲେଖା ଥାଏ। ଯେମିତି ମିଛୁଆ ରାଧୁଆ ଗପ ସରିଲା, କଳା କାହ୍ନୁ ମୋର କାଳିଆ ସୁନା, କିଣି ନେଲା ମନ କଳା ନାଗର, କହଇ ମନୁଆରେ ମବୋଲ କର, କଥା ରହିଗଲା କାଳ କାଳକୁ, ଏମିତି ସବୁଥିରେ ସେଣ୍ଟ୍ରାଲ କ୍ୟାରେକ୍ଟର ରଖିକି ମାନେ ସେ କ୍ୟାରେକ୍ଟର ଉପରେ ହିଁ ନାଟକ ଯାଏ। ୟାର ମାନେ ମେନ୍ କାରଣ ହେଉଛି ରାଇଟର ଡିରେକ୍ଟର ଜାଣି ଯାଇଛନ୍ତି ଯେ ଗୌର ଦାସ କ'ଣ କଲେ ଦର୍ଶକ ତାକୁ ରିସିଭ୍ କରିବ। ତେଣୁ ସେ ସେଇଥିପାଇଁ କି ପ୍ରଯୋଜକ, ଲେଖକ ଏବଂ ନିର୍ଦ୍ଦେଶକ ତାଙ୍କ ଭିତରେ କଥା ହେଇକି ନାଟକ ଲେଖନ୍ତି।
କିନ୍ତୁ ଗୌରବାବୁ, ଯେମିତି ଆପଣ କହିଲେ ଅନେକ ନାଟକରେ ଆପଣ ଅଭିନୟ କରିଛନ୍ତି, ବହୁତ ସାରା ନାଁ ମଧ୍ୟ ଆପଣ ନେଲେ, କିନ୍ତୁ ଆପଣଙ୍କର ପର୍ସନାଲ ଫେଭରେଟ୍, ଆପଣଙ୍କର ହୃଦୟକୁ କେଉଁ ନାଟକଟି ବେଶୀ ଛୁଇଁ ପାରିଛି ଆପଣଙ୍କର କ୍ୟାରିୟର ଭିତରେ ଆପଣ ଯେତେ ନାଟକ ଏପର୍ଯ୍ୟନ୍ତ କଲେଣି?
ମୁଁ ତ ଯାତ୍ରା ମାନେ ପ୍ରଫେସନାଲ ଲାଇନ୍ରେ ଏଣ୍ଟ୍ରି କଲି 1995 ମସିହା, ଜଗଧାତ୍ରୀ ଗଣନାଟ୍ୟ। ସେଠି ଫାଷ୍ଟ ନାଟକ ଗୋଟେ ଭଲ ମନକୁ ଛୁଇଁଥିଲା, ମାଣିକ ନାଟକ। ତାର ଲେଖକ ଥିଲେ ସୁଧାଂଶୁ ନାୟକ, ଡିରେକ୍ଟର ଥିଲେ ବିଜୟ ଦାସ। ତାପରେ ସେଠୁ ଗଲି ଅଷ୍ଟଶମ୍ଭୁ ଗଣନାଟ୍ୟ, ସେଠି ଗୋଟେ ନାଟକ ଥିଲା କଥା କହିବ ମଥା ସିନ୍ଦୁର। ପାର୍ବତୀରେ ଥିଲା ଅସତ୍ୟ ସହର ଘୁଙ୍ଗୁର କାନ୍ଦୁଛି। ପୁଣି ଆସିଲି ଯେତେବେଳେ ଧଉଳିକି, ସେତେ ପର୍ଯ୍ୟନ୍ତ ଲୋକ ଜାଣିଲେ ଯେ ଗୋଟେ ନୂଆ ପିଲା ଆସିଛି, ଭଲ ପାଠ କରୁଛି। କିନ୍ତୁ ଧଉଳି ଗଣନାଟ୍ୟ 2000 ମସିହାରେ ବିପିନ ବିହାରୀ ଦେବଙ୍କ ନାଟକ, ଗଣେଶ ରାଉତ ଲେଖା, କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶନା, କଥା ରହିଗଲା କାଳ କାଳକୁ, ସେ ନାଟକ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ରହିଛି। ଆଉ ସେଥିରେ ଥିଲା ଅଜୁ କ୍ୟାରେକ୍ଟର। ସେ ନାଟକ ମୋତେ ବହୁତ ମୋ ମନକୁ ଛୁଇଁଥିଲା।
ସେଇ ନାଟକର ଗୋଟେ ଡାଇଲଗ ଯଦି ମନେ ଥିବ ବା ଏବେ ଆପଣ ଯେଉଁ ନାଟକ କରୁଛନ୍ତି, ଗତକାଲି ଯେଉଁଟା ପରିବେଷଣ କରିଛନ୍ତି, ଆମ ଦର୍ଶକ ବନ୍ଧୁ ୱେଟ୍ କରି ରହିଛନ୍ତି, ଗୋଟେ ଡାଇଲଗ ହେଇଯାଉ।
ଫାର୍ଷ୍ଟ ଡାଇଲଗଟା କହୁଛି। ଜଗନ୍ନାଥ ହୋ, ହୋ ଜଗନ୍ନାଥ, ତମ ଭକ୍ତର ଆକୁଳ ନିବେଦନ କ'ଣ ତମକୁ ଶୁଭୁନି? କିଛି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ, ଖାଲି ଶରଧା ବାଲିରୁ ହାତେ। କିଛି ଲୋଡ଼ା ନାହିଁ ମ, ଆଜିକାଲି ଶରଧା ବାଲିର ଜମି ରେଟ୍ ଯାହା, ହାତେ ବିକିଲେ ପରା ଲକ୍ଷ ଲକ୍ଷ ଟଙ୍କା। ଜଗନ୍ନାଥ ହୋ, ମୁଁ ଯେ ତମ ଝିଅ ହୁଅନ୍ତି କିଛି ନିଅନ୍ତିନି, ଖାଲି ଭଣ୍ଡାର ଘର ଚାବିକାଠିଟା ଯୌତୁକରେ ନେଇଯାଆନ୍ତି। ଅଭଡ଼ା ମୁଠେ ମିଳୁ ମହାବାହୁ। ଆରେ ତମେ କ'ଣ ମୋତେ ଅଭଡ଼ା ଦବ? ତମକୁ ପରା ପଣ୍ଡାମାନେ 4 ଦିନ ଉପାସ ରଖିଦେଲେ। ଦିନ ଆସିବ, ଦିନ ଆସିବ ଜଗନ୍ନାଥ, ଏବେ ତମେ ମନ୍ଦିର ଭିତରେ, ଭିକାରୀମାନେ ବଡ଼ଦାଣ୍ଡରେ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତମେ ମୁଣ୍ଡରେ ଗାମୁଛା ପକେଇ ବଡ଼ଦାଣ୍ଡରେ ବୁଲୁଥିବ, ଆଉ ପଣ୍ଡାମାନେ ଟାଇଆ ବାନ୍ଧି ତୁମ ରତ୍ନ ବେଦୀରେ ବସିଥିବେ ଖୁବ୍ ଶୀଘ୍ର।
ବହୁତ ଚମତ୍କାର। ନିହାତି ଭାବରେ ଗୋଟେ ଖଣ୍ଡଗିରି ଯାତ୍ରାକୁ ନେଇ ଯେତେବେଳେ ଟ୍ରେନ୍ କଥା ହୋଇଥାଏ ବା ଆଲୋଚନା ହୋଇଥାଏ, ଗୋଟେ ଟ୍ରେନ୍କୁ ଫୋକସ୍ କରାଯାଇଥାଏ। ତ ବର୍ତ୍ତମାନର ଟ୍ରେନ୍କୁ ଆପଣ କେମିତି ଦେଖୁଛନ୍ତି?
ଟ୍ରେଣ୍ଡ ମାନେ ଯାତ୍ରା ଟ୍ରେଣ୍ଡ?
ଗୋଟେ ଅଲଗା ଟାଇପର ବ୍ୟବସ୍ଥା କରାଯାଇଥାଏ ଖଣ୍ଡଗିରି।
ହଁ, ନିଶ୍ଚିତ ଯେ ଏଇଟା କ'ଣ ହେଉଛି, ଆମେ ତ ସାରା ଓଡ଼ିଶାରେ ବର୍ଷା ଖରା ସବୁଦିନ କରୁଛୁ, କିନ୍ତୁ ଖଣ୍ଡଗିରିଟା ଯେହେତୁ ଶୀତ ଦିନିଆ ଛାଡ଼ୁଥାଏ, ଗରମ ଆସେ, ବସନ୍ତ ଋତୁ ଆସୁଥାଏ, ସେତିକିବେଳେ ହେଲେ ସେତେବେଳେ ପାଗ ପ୍ରାୟ ଶୁଖିଲା ଥାଏ। ଆଉ ତେଣୁ ସେମାନେ ତଳେ ପ୍ରାୟ ଟେଣ୍ଟରେ ଗାଲିଚା ପକେଇଥାନ୍ତି, ଭିଆଇପି ସିଟ୍ କିଛି ସୋଫା ଟାଇପ୍ରେ ଆଗରେ ପକେଇଥାନ୍ତି, ଯେଉଁମାନେ କି ଭିଆଇପି ଲୋକ ଭୁବନେଶ୍ୱର ଯାଇ ଯାତ୍ରା ଦେଖୁଛନ୍ତି। ଆଉ ସ୍ୱତନ୍ତ୍ର ଲାଇଟ୍ ବି କିଛି କମିଟି ଲୋକ ଯେଉଁମାନେ ଆଣନ୍ତି, ସେମାନେ କିଛି ବ୍ୟବସ୍ଥା କରିଥାନ୍ତି ବାହାର ପାଇଁ। ପ୍ରଚାର ପ୍ରସାର ବି ସେମାନେ ଅଧିକ କରିଥାନ୍ତି। କାହିଁକି ନା ଖଣ୍ଡଗିରି ମାନେ ଯେମିତି କହୁଥିଲି ଯେ ୱାର୍ଲଡ କପ୍ ଯାହା, ଖଣ୍ଡଗିରି ଆମ ଯାତ୍ରା ପାର୍ଟିମାନଙ୍କ
ଏକ୍ଜାକ୍ଟଲି, ଫାଙ୍କା ପଡ଼େନି, ପୁରା ଫୁଲ୍ ଥାନ୍ତି ଏବଂ ଦର୍ଶକ ପୁରା ବହୁଳ ଭାବରେ ଦେଖନ୍ତି।
ଏବଂ ଆଉ ଗୋଟେ ଜିନିଷ ବି ଥାଏ ଗୌରବ, ଗୋଟେ କମ୍ପିଟିସନ ସ୍ପିରିଟ ଥାଏ, କାରଣ ବହୁତ ସାରା ଯାତ୍ରା ଦଳ ଆସିଥାନ୍ତି ଏବଂ ସେ କମ୍ପିଟିସନ ସ୍ପିରିଟରେ ଆପଣମାନେ ଯେତେବେଳେ ଅଭିନୟ କରନ୍ତି କେମିତି ଫିଲ୍ ହୁଏ? ଗୋଟେ ଲାଗେ ଯେ ନାଇଁ ଗୋଟେ କମ୍ପିଟେଟିଭ, ଯେମିତି ଆପଣ କହିଲେ ୱାର୍ଲଡ କପ୍ରେ ଥାଏ ଯେ କୋଉ ଦଳ ୱିନ୍ କରିବ ସମସ୍ତଙ୍କ ନଜର ଥାଏ, ତ ସେମିତି ବି ଆପଣଙ୍କ ମାନଙ୍କୁ ଫିଲ୍ ହୁଏ କି?
ନିଶ୍ଚିତ, ଆମ ସ୍ପିରିଟ ଥାଏ। ଆଜି ନୁହଁ, ଆଜକୁ 8-10 ଦିନ 2ଟା କ୍ୟାମ୍ପ ପୂର୍ବରୁ ଆମ ମନ ଭିତରେ ଗୋଟେ ଜୋଶ ଆସୁଥାଏ, ଆମେ ଯିବୁ ଖଣ୍ଡଗିରି, କେମିତି ଭଲ କରିବୁ ପରଫର୍ମାନ୍ସ, ଲୋକ ଦେଖିବେ। କାହିଁକି ନା ଖାଲି ଭୁବନେଶ୍ୱର ଦର୍ଶକ ଯାତ୍ରା ଏଠି ଦେଖନ୍ତିନି, ଓଡ଼ିଶା ଅଣୁକୋଣରୁ ମାଲକାନଗିରିଠୁ ଆରମ୍ଭ କରି କେଉଁଝର, ବଲାଙ୍ଗୀର, ବାଲେଶ୍ୱର, ଏପଟେ ପୁରୀ, ଗଞ୍ଜାମ ସବୁଆଡ଼ୁ ଦର୍ଶକ ଏଠିକି ଆସିଥାନ୍ତି। କାହିଁକିନା ସବୁ ଜିଲ୍ଲାର ଲୋକ ଏଠି ଅଛନ୍ତି। ସେମାନଙ୍କର ଥାଏ ଲକ୍ଷ୍ୟ ଆମେ ଯିବୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଯାତ୍ରା କରିବା ପାଇଁ ଟିକେ ମଜା ଲାଗେ, କାହିଁକି ନା ସାଇଲେଣ୍ଟ ଲାଗେ ଏଠି। ତା ଭିତରେ କମିଟି ଲୋକଙ୍କର ପୋଲିସ ପ୍ରଶାସନ ଅମୁକ ତମୁକ ସବୁ ସଜାଗ ଥାନ୍ତି, ଯେଉଁଟାକି ପ୍ରୋଟେକ୍ସନ୍ ଭଲ ଥାଏ। ତେଣୁ ଏଠି ଯାତ୍ରା କରିବା ପାଇଁ ମଜା ଲାଗେ।
ଓକେ ଗୌରବ, ଆମେ ଆଗକୁ ଆଲୋଚନା କରିବା। କିଛି କଲର ଆମ ସହିତ ଯୋଡ଼ି ହେଲେଣି ଆପଣଙ୍କ ସହିତ କଥା ହେବା ପାଇଁ। ରଞ୍ଜନ ଅଛନ୍ତି ଜଗତସିଂହପୁରରୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ଗୌରବ ବାବୁ ଅଛନ୍ତି ଆମ ଗହଣରେ, କିଛି ପ୍ରଶ୍ନ ରହିଛି ତାଙ୍କ ପାଇଁ?
Good morning, good morning.
Good morning.
ଭାଇ ନମସ୍କାର।
ନମସ୍କାର।
ରଞ୍ଜନ କହୁଛି। ବହୁତ ଭଲ ଦେଖାଯାଉଛନ୍ତି।
କୁହନ୍ତୁ, କୁହନ୍ତୁ ରଞ୍ଜନ ବାବୁ, କୁହନ୍ତୁ।
ନାଇଁ, ମୁଁ ଏତିକି କହିବି, କଳାକାର ହିସାବରେ ମୋ ପସନ୍ଦର କଳାକାର, ଆଉ ସବୁଠୁ ବେଶୀ ପସନ୍ଦ ହଉଛନ୍ତି ଗୋଟେ ମଣିଷ ହିସାବରେ।
ହଉ ଭାଇ,
ଆମ ବହୁତ ଭଲ ପାଏ।
ଯୋଉ ରଞ୍ଜନ ଭାଇ ବର୍ତ୍ତମାନ ଫୋନ କରିଛନ୍ତି, ସେ ରଞ୍ଜନ ଭାଇ ବି ଜଣେ ଡିରେକ୍ଟର। ଆଉ ଆମ ଧଉଳି ଗଣନାଟ୍ୟରେ ବି ଏ ବର୍ଷ ତାଙ୍କର ଗୋଟେ ନାଟକ ଅଛି, କଳା କାହ୍ନୁ ମୋର କାଳିଆ ସୁନା, ଡିରେକ୍ସନ କରିଛନ୍ତି। ସେ ବି ଭଲ ମଣିଷ। ଯାହା ହଉ, ଆଉ ଫୋନରେ କଥା, ମାନେ ଟିଭି ମାଧ୍ୟମରେ କଥା ହେଇଥିବାରୁ ଧନ୍ୟବାଦ।
ଓକେ, ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି, କେନ୍ଦ୍ରାପଡ଼ାର ଅଛନ୍ତି ଦୀପକ। ଦୀପକ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ, ନମସ୍କାର।
ସାର୍, ମୁଁ ଆପଣଙ୍କର ଗୋଟେ ବଡ ଫ୍ୟାନ୍।
ଧନ୍ୟବାଦ।
ଅବଶ୍ୟ ସମୟ ଟିକେ ମିଳେନି, ମୁଁ ଯେହେତୁ ଟିଚର, ଆଉ ସମୟ ମିଳେନି ଟିକେ, କିନ୍ତୁ ଯେତେବେଳେ ଶୁଣେ ଆପଣଙ୍କର ମାନେ ଯାତ୍ରା ପାର୍ଟିଟା ଆସିଛି କେନ୍ଦ୍ରାପଡା, ଯେକୌଣସି ଜାଗାରେ, ମୁଁ ଆପଣଙ୍କୁ କେବଳ ଆପଣଙ୍କୁ ଦେଖିବା ପାଇଁ ହିଁ ଯାଏ।
ଏଇଟା ତ ଭଲ ପାଇବା, ଏଇଟା ଦର୍ଶକ ହଉଛନ୍ତି ଆମ ଭଗବାନ। ତେଣୁ ଆପଣମାନଙ୍କ ଭଲ ପାଇବା ରହିଲେ ନିଶ୍ଚିତ ଭାବେ ଆମେ ଭଲ କରିପାରିବୁ।
ଓକେ, ବହୁତ ଧନ୍ୟବାଦ ଦୀପକ ବାବୁ କଲ୍ କରିଥିବାରୁ। ଗୌରବ, ଯେମିତି କୁହାଯାଏ ଯେ ଜଣେ ଯାତ୍ରା ପାର୍ଟି ଗୋଟିଏ ଯାତ୍ରା ପାର୍ଟିରେ ବେଳେବେଳେ ରହିଯାଆନ୍ତି, ଆପଣ ବିଭିନ୍ନ ଯାତ୍ରା ପାର୍ଟିରେ କାମ କରୁଛନ୍ତି, ତ ସେମିତି କେବେ ହେଇନି କି କହିନାହାନ୍ତି ଯେ ଆପଣ ଏଇ ପାର୍ଟିରେ ହିଁ ରହିଯାଆନ୍ତୁ?
ହଁ, ସେଇଟା ତ ମାନେ ମୁଁ ଧଉଳି ଛାଡ଼ି ଗଲା ପରେ ପୁଣି ଧଉଳିକି ରିଟର୍ଣ୍ଣ କରିବାର କାରଣ, ଯେତେବେଳେ ମାଲିକ ଚାହିଁଲେ ଯେ ନାଇଁ ଗୌର ଆସୁ, ଆଉ ଆସିଲା ପରେ ବି ବର୍ତ୍ତମାନ ଦର୍ଶକ ମହଲରେ ଗୋଟେ ଅଲଗା ଖୁସି ଆସିଛି ଯେ ଯାହା ହଉ ଗୌର ଧଉଳିକି ରିଟର୍ଣ୍ଣ କରିଛି। ଆଉ କାଲି ବି କଥା କହୁଛି, ବହୁତ କଲର୍ସ ଆସିଥିଲେ, ମୋର ଫ୍ୟାନ୍ ଆସିଥିଲେ ସେମାନେ ଯେ ଗୌର ଭାଇ ଦେଖ ଆଉ ଧଉଳି ଛାଡ଼ିବନି, ଆଉ ବର୍ତ୍ତମାନ ତୁମ ପରଫର୍ମାନ୍ସ ବଢ଼ିଆ ଲାଗୁଛି ଧଉଳିରେ, ଲୋକ ବି ଭଲ ପସନ୍ଦ କରୁଛନ୍ତି। ଆଉ ଶିବାନୀରେ ବି ଥିଲି, ରଙ୍ଗମହଲରେ ବି ଥିଲି। ଭଲ, ମାନେ ମିନିମମ୍ କଥା ହେଉଛି ଯେ ଯଦି ଭଲ ମଣିଷଟେ ଯଦି ଜଣେ ହୁଏ, ଖାଲି ତ ଅଭିନେତା ହେଲେ ହେବନି, ବ୍ୟବହାର, ନିଜର ପର୍ସନାଲିଟି ଯଦି ଥିବ, ସବୁ ମାଲିକ, ସବୁ କଳାକାର ତାକୁ ଭଲ ପାଇବେ।
ଗୌରବାବୁ, ଅଭିନେତା ହେବା ରେସ୍ରେ ଅନେକ ଲୋକ ଦୌଡ଼ିଛନ୍ତି, କିନ୍ତୁ ଜଣେ ଯାତ୍ରା କଳାକାର ହେବା ପାଇଁ ସେ ଏକ୍ସ ଫ୍ୟାକ୍ଟର ଦରକାର। ସମସ୍ତେ ଯାତ୍ରାର କଳାକାର ହେଇପାରିବେ ନାହିଁ। ତ ଆପଣ ଜଣେ ଅଭିନେତା ହେବା ପାଇଁ କାହିଁକି ଇଚ୍ଛା କଲେ ଆଉ ଯାତ୍ରା କଳାକାର ହେବା ପାଇଁ କାହିଁକି ଇଚ୍ଛା କଲେ?
ନାଇଁ, ସେଇ ତ କଥା ଯେ ମୋ ବାପା ସ୍ୱର୍ଗତ ଶ୍ରୀ ହରିଚରଣ ଦାସ, ସେ ଜଣେ ପାଲା ଗାୟକ ଥିଲେ ଆଉ ତାଙ୍କରି ବହୁତ ପ୍ରେରଣା ଅଛି। ମୁଁ ବି ତାଙ୍କ ସାଙ୍ଗରେ ସେତେବେଳେ 10-12 ବର୍ଷ ବୟସ ହେଇଥାଏ, ଖୁସିରେ ବାପାଙ୍କ ସାଙ୍ଗରେ ଯାଇଛି ଦୁଇ ଚାରିଟା ପେଣ୍ଡେଲରେ, ମୁଁ ତାଙ୍କ ସାଙ୍ଗରେ ପାଳିଆ ହିସାବରେ ଗୀତ କରିଛି। ଆଉ ସେଟା ବାପାଙ୍କର ଗୋଟେ ପ୍ରେରଣା ଥିଲା। ଦ୍ୱିତୀୟତଃ, ବହୁତ ବର୍ଷ ତଳ କଥା କହୁଛି, 1992-93 ହେବ, 92-93ରେ ଯେଉଁଟା ଆମର ବାଘାଯତୀନ ଲୋକନାଟ୍ୟ ହେଇଛି, ସେଇଟା ଗୋଟେ ଲୋକଶକ୍ତି NGO ସଂସ୍ଥା ଥିଲା, ତାଙ୍କର ଡକୁମେଣ୍ଟାରୀ ଫିଲ୍ମ ହେଉଥିଲା। ସେତିକିବେଳେ ମୋତେ ଡାକିଥିଲେ ରବି ରାୟ ଦୁଇଟା ଟେଲିଫିଲ୍ମରେ, ଗୋଟେ ହେଲା କ୍ଷତ ଆଉ ଗୋଟେ ଏଇ ଗାଁ ଆମ ସରଗପୁର। ସେ ସୁଟିଂ ସମୟରେ ହିଁ ଜଗଧାତ୍ରୀ ଗଣନାଟ୍ୟ ତାଙ୍କର ଯୋଗାଯୋଗ ଚାଲିଥାଏ। ସେମାନେ ସେଠି ଭେଟିଲେ, ମୋତେ କହିଲେ ଯାତ୍ରାକୁ ଯିବା। ଆଚ୍ଛା, ମୁଁ ସେତେବେଳେ କ'ଣ ଲିଫ୍ଟ ଇରିଗେସନରେ ଗୋଟେ NMR ପୋଷ୍ଟରେ ଥାଏ ଆଉ ଭଲେଣ୍ଟିୟର ରିଟାୟାରମେଣ୍ଟ ଦେଇ ଦେଇଥାନ୍ତି ଗଭର୍ଣ୍ଣମେଣ୍ଟ। ତାପରେ ଫଟୋ ଷ୍ଟୁଡ଼ିଓଟେ କରିଥାଏ ସେତିକିବେଳେ। ତ ମୁଁ କହିଲି ଯଦି ଡାକୁଛନ୍ତି ଯିବି, ଯିବି ନ ଯିବି, ଏମିତି ହଉ ହଉ ବାପା କହିଲେ ତୋର ତ ଇଚ୍ଛା ଅଛି ଯା। ସେଠୁ ଜଗଧାତ୍ରୀକୁ ଏଣ୍ଟ୍ରି କଲା ପରେ ତ ଆଜି 25 ବର୍ଷ ହେଇଗଲା ଯାତ୍ରା ଆଉ ରିଟର୍ନ।
କିନ୍ତୁ ଆପଣ ଚାହିଁଥିଲେ ଟିଭି ଇଣ୍ଡଷ୍ଟ୍ରିରେ ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଆପଣଙ୍କର କ୍ୟାରିୟର ଗଠନ କରିପାରିଥାନ୍ତେ, ଯାତ୍ରା କାହିଁକି?
ନାଇଁ, ଯାତ୍ରା ଏବେ ଅବଶ୍ୟ ଆମର ଯେଉଁ ବାପି ଆର୍ଚି ସିମନ, ତାଙ୍କର 10ଟା ଖଣ୍ଡେ ଆଲବମ୍, ଭଜନ ଆଲବମ୍, ଜଗନ୍ନାଥଙ୍କ ଭଜନ ଆଲବମ୍ କରିଛି। ଗୋଟେ କଥା ହେଉଛି କ'ଣ, ଯାତ୍ରାର ସ୍ୱାଦ ସ୍ୱତନ୍ତ୍ର। ଆମେ ଡାଇରେକ୍ଟ ଦର୍ଶକକୁ ଫେସ୍ କରୁଛୁ ଆଉ ସେଠି ନିଜର ଯେଉଁଟା ଗୋଟେ କଳାକାର ଦକ୍ଷତା ଦେଖେଇ ହୁଏ। ଆମେ କ୍ୟାମେରା ଆଗରେ କ'ଣ ନା ସେଟା ଗୋଟିଏ ସିନ୍, ଗୋଟିଏ ଡାଇଲଗକୁ 5 ଥର କଟା ହେଉଛି, ରିଟେକ୍ ଥାଏ, କିନ୍ତୁ ସେଠି ଲାଇଭ୍ ଏବଂ ଦର୍ଶକ ଯେଉଁ ଆମ ଫେସ୍ରେ ବସିକି ହାତତାଳି ମାରନ୍ତି,
ରିଟେକ୍ସ ଥାଏ।
ଇନଷ୍ଟାଣ୍ଟ ରିଆକ୍ସନ ମିଳିଯାଏ। ଓକେ, ଆମେ କଥା ହେବା। ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି ଆମ ସହିତ, ଦୁଇ ଦୁଇ ଜଣ ଦର୍ଶକ ଯୋଡ଼ିଛନ୍ତି। ଜଣେ ପୁରୀରୁ ଉତ୍ତମ ଅଛନ୍ତି ଏବଂ ଆଉ ଜଣେ ରାକେଶ ମଧ୍ୟ ଅଛନ୍ତି। ପ୍ରଥମେ ଉତ୍ତମ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ସାର୍ ନମସ୍କାର ସାର୍।
ହଁ ଭାଇ, ନମସ୍କାର।
ସାର୍, ଆପଣଙ୍କୁ ଦେଖି କଳାକାର ବହୁତ ଗର୍ବ ଲାଗୁଛି। ଯାହା ହଉ ସାର୍, ଆମେ ଯୋଉ ଖୁସି ଲାଗୁଛି।
ଧନ୍ୟବାଦ।
ଆଉ ଭଲ ଅଛନ୍ତି ତ ସାର୍?
ବହୁତ ଭଲ ଅଛି। ଏବେ ଖଣ୍ଡଗିରି ଅଛୁ, ପୁରୀରୁ ଆସ, ଯାତ୍ରା ଦେଖ।
ଆଜ୍ଞା ସାର୍, ଖଣ୍ଡଗିରି ସାର୍ କେମିତି ଏବେ ସବୁ ଗରମ କେମିତି ସାର୍, ବର୍ଷା ବର୍ଷା ସବୁ କଣ ହଉଛି?
ନାଇଁ, ବର୍ଷା ଟିକେ ସକାଳେ ସକାଳେ ହଉଛି, ତଥାପି ଫାଙ୍କା ହେଇଗଲେ ଦର୍ଶକ ତ ଭଲ ଅଛନ୍ତି, 2 ଦିନ ହେଲା ଭଲ ଦେଖୁଛନ୍ତି ଆସିକି ଦର୍ଶକ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ରାକେଶ ଅଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଆଉ ଆପଣ ଖଣ୍ଡଗିରି ଯାତ୍ରାରେ, ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ।
ହଁ, ଖଣ୍ଡଗିରି ଯାତ୍ରା ଯୋଉ ଆପଣ ଯୋଉ ରଙ୍ଗମହଲ ଥିଲେ, ମୁଁ ଆପଣଙ୍କୁ ଦେଖିଛି, ବାଲିପାଟଣା ଆସିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ଗୋଟେ କାମ, ଆପଣ ଯୋଉ ରଙ୍ଗମହଲରେ ଯୋଉ ଆପଣ ଗୋଟେ ଯାତ୍ରା ଡାଇଲଗ କୁହନ୍ତୁ।
ହଉ, କହୁଛି ଶୁଣ ତାହେଲେ। ମିଛୁଆ ରାଧୁଆ ଗପ ସରିଲା। ବାପା, ଶ୍ରୀକୃଷ୍ଣ ଦହି ଚୋରି କରି ଖାଉଥିଲେ ବୋଲି ଗୋପୀମାନେ ଦହି ହାଣ୍ଡିରେ ଘଣ୍ଟି ବାନ୍ଧି ଦେଇଥିଲେ। ସେମାନଙ୍କ ଉଦ୍ଦେଶ୍ୟ ଥିଲା କୃଷ୍ଣ ଠାକୁର ଦହି ଖାଇବାକୁ ଗଲାବେଳେ ଘଣ୍ଟି ବାଜିବ, ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଧରି ନେବେ। କୃଷ୍ଣ ଠାକୁର ଦହି ଖାଇବାକୁ ଗଲାବେଳେ ଘଣ୍ଟିକି କହିଲେ, ରେ ଘଣ୍ଟି, ତୁ ଆଉ ବାଜିବୁନି। କିନ୍ତୁ କୃଷ୍ଣ ଠାକୁର ଦହି ଖାଇଲା ବେଳେ ଘଣ୍ଟି ବାରମ୍ବାର ବାରମ୍ବାର ବାଜିଲା। ଏତେ ମନା କଲା ପରେ ବି ବାରମ୍ବାର ବାଜିବାର କାରଣ ପଚାରିବାରୁ ଘଣ୍ଟି କ'ଣ କହିଥିଲା ଜାଣିଛନ୍ତି ବାପା? ଠାକୁର ଭୋଗ ଖାଇଲା ବେଳେ ବାଜିବା ହେଉଛି ଘଣ୍ଟିର ଧର୍ମ। ଆପଣଙ୍କ ପରି ଠାକୁର ଭୋଗ ଖାଇଲା ବେଳେ ମୁଁ ବାଜି ନଥାନ୍ତି କେମିତି?
ଓକେ, ଆପଣ ନାଟକରେ ନାଟକ କରୁଛନ୍ତି, କିନ୍ତୁ ଆପଣଙ୍କର ଧର୍ମ ଆଉ ଗୋଟେ ମଧ୍ୟ ରହିଛି ପରିବାର। ତ ପରିବାରକୁ କେମିତି ଟାଇମ୍ ଦିଅନ୍ତି? କାହିଁକି ନା ଆପଣ ମାସ ମାସ ଧରି ଘରୁ ଦୂରେଇକି ରହୁଥିବେ।
ନାଇଁ, ପରିବାର ଯେଉଁଟାକି ସମସ୍ତେ ମାନେ ପୁରୁଣା କଥା ରହିଛି, ଭାଗ୍ୟ ଭାର୍ଯା ତପେ ରାଜା ପୁଣ୍ୟ ପୁଅ। ମୁଁ ହୁଏତ କେଉଁ ଜନ୍ମର ଧର୍ମ କରିଥିଲି କି କ'ଣ, ବାପା ମା ମୋ ପାଇଁ ବହୁତ ଦେବତା ଦେବତା ଦେବୀ ଦେବତା ଭଳି। ସ୍ୱର୍ଗତ ଶ୍ରୀ ଚରଣ ଦାସ, ସ୍ୱର୍ଗୀୟା ରାଧାରାଣୀ ଦାସ ବାପା ମା। କିନ୍ତୁ ତାଙ୍କ ପରେ ଯିଏ ମୋ ଘରକୁ ପରିବାରକୁ ଚଳାଉଛନ୍ତି ସେ ହେଲେ ମୋ ସହଧର୍ମିଣୀ ଗୌରୀ, ତାଙ୍କ ନାଁ ବି ଗୌରୀ। ଆଉ ପୁଅ 2 ଜଣ, ଗୋବିନ୍ଦ ଗୋପାଳ, ନିତ୍ୟ ଗୋପାଳ, ଝିଅ ପୂଜା। ଆଉ ଝିଅର ବି ବାହାଘର ସରିଲାଣି। ପୁଅ, ବଡ଼ ପୁଅ ଡିଗ୍ରୀ କରି ଏବେ ଟାଟାରେ ମେକାନିକାଲ ଇଞ୍ଜିନିୟର ଅଛି। ସାନ ପୁଅ ପଢ଼ୁଛି ଷ୍ଟାଣ୍ଡାର୍ଡ଼ 9ରେ, ଏ ସମସ୍ତେ ମୋତେ କୋଅପରେଟ୍ କରନ୍ତି, ବହୁତ ଭଲ ପାଆନ୍ତି। ସବୁ ପରେ ମୋ ସ୍ତ୍ରୀକୁ ମୁଁ ଧନ୍ୟବାଦ ଦେଉଛି, ସେ ମୋ ସଂସାରକୁ ଭଲରେ ଚଲେଇଛି। ଆଉ ଆମ ଘରେ ସେଥିପାଇଁ ଧର୍ମ ପରିବାର ବୋଲି ଧାର୍ମିକ, ଆମ ଘରେ ପିଆଜ ରସୁଣ ମଧ୍ୟ ହୁଏନି, ଠାକୁରଙ୍କ ପ୍ରସାଦ ହୁଏ। ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ବଳିଆ ବାବା, କାର୍ତ୍ତିକ ମହାରାଜ, ବଡ଼ ବଡ଼ ମାନେ ଗୁରୁଦେବଙ୍କ ପାଦ ବି ପଡ଼ିଛି, ଯେଉଁ ପ୍ରବଚନ ଗଲେ ଆମରି ଘରେ ରୁହନ୍ତି।
ନିହାତି ଭାବେ ଗୋଟେ ସପୋର୍ଟିଭ ଫ୍ୟାମିଲି ଆପଣ ପାଇଛନ୍ତି, ଯୋଉଥିପାଇଁ କି ଆପଣ ଏତେ ଆଗଉଛନ୍ତି। ଆପଣ ଯେମିତି କହିଲେ, ଗୋଟେ ଲାଇଭ୍ ଅଡିଏନ୍ସଙ୍କ ସାମ୍ନାରେ ପରଫର୍ମ କରିବାର ମଜା କିଛି ନିଆରା, ସେଇଥିପାଇଁ ଆପଣ ଯାତ୍ରାକୁ ଚୟନ କଲେ। କିନ୍ତୁ ଯେତେବେଳେ ଆପଣ ପ୍ରଥମ ଯାତ୍ରାର ଅନୁଭୂତିଟି ଆମ ସହିତ ସେୟାର କରନ୍ତୁ, ଯେତେବେଳେ ପ୍ରଥମ ଥର ଆପଣ ଷ୍ଟେଜ୍ ଉପରେ ଯାତ୍ରା ପରଫର୍ମ କଲେ, ସେଇ ସମୟର ଅନୁଭୂତି କିଭଳି ଥିଲା, କେମିତି ଫିଲ୍ କରିଥିଲେ? ଆଉ ଗୋଟେ ପ୍ରଶ୍ନ ବି ରହିବ, କେବେ ଏମିତି ହେଇଛି କି ଆପଣ ଯାତ୍ରା ମଝିରେ ଅଛନ୍ତି ଆଉ ଡାଇଲଗ ଭୁଲି ଯାଇଛନ୍ତି? ଏମିତି କେବେ ହେଇଛି କି?
ହଁ, ସେମିତି ତ ହୁଏ। ଯଦି କିଛି ଯେତେବେଳେ ମୋ ମା ମଲେ, ବାପା ମଲେ, ସେତେବେଳେ ମାନେ 11ଟା 15ରେ ବାପା ମଲେ, 11:30 ଯାତ୍ରା, ସେଦିନ ତ ନିଶ୍ଚିତ ଅନ୍ୟମନସ୍କ ରହିବା କଥା, କାହିଁକିନା ଆମେ ଯାତ୍ରା ଛାଡ଼ିକି ଯାଇପାରୁନୁ। ଡିକ୍ଲେୟାର ହେଇଛି କହଇ ମନୁଆରେ ମୋ ଲୋକର ସେଣ୍ଟର କ୍ୟାରେକ୍ଟର, ମୁଁ ଚାଲିଗଲେ ତ କେହି କରିପାରିବେନି। ତେଣୁ ସେ ଯେଉଁ ମାନେ ମାନସିକ ଚାପ ଥାଏ, କିନ୍ତୁ ମୁଁ ଅବଶ୍ୟ ଫିଲ୍ କରିନି, ସେମିତି ଭୁଲଭାଲ ହେଇନାହିଁ। ତଥାପି କେତେବେଳେ ଅନ୍ୟମନସ୍କତାରେ ହୁଏତ ଟିକେ ଅଧେ ଖସିଯାଏ, କିନ୍ତୁ ଲୋକ ଅଡ଼ିଏନ୍ସ ଜାଣିପାରନ୍ତିନି, କାହିଁକି ଅଡ଼ିଏନ୍ସ ବର୍ତ୍ତମାନ ଗୌର ଦାସକୁ ଏତେ ଭଲ ପାଇଯାଇଛନ୍ତି।
ଏକ୍ସପିରିଏନ୍ସ ବି ବହୁତ କିଛି କଥା କହେ।
କହେ ଏବଂ ଭଲ ପାଇଛନ୍ତି। ମୁଁ ଦେଖିଛି, ଯଦି ବି ମନେ ନ ପଡ଼େ, ତା ଭିତରେ ଯଦି ମୁଁ ଖାଲି ଏମିତି ଏମିତି ଅଭିନୟ କରିଦିଏ, ଲୋକ ତାଳି ମାରି ଦେଉଛନ୍ତି।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବ ତାଙ୍କ ସହିତ। ନିର୍ମଳ ଅଛନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ନିର୍ମଳ ବାବୁ, ଶୁଣିପାରୁଛନ୍ତି? ଆଉ ଜଣେ କଲର ଅଛନ୍ତି, ସନ୍ତୋଷ ଅଛନ୍ତି କଟକରୁ। ସନ୍ତୋଷ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ଆପଣଙ୍କର କିଛି ପ୍ରଶ୍ନ ରହିଛି?
ହଁ।
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ସନ୍ତୋଷ ବାବୁ, ଆମେ ଶୁଣିପାରୁଛୁ, କୁହନ୍ତୁ।
ହଁ, ଗୌର ଭାଇ, ନମସ୍କାର।
ହଁ, ନମସ୍କାର।
ଆଉ କେମିତି ଅଛନ୍ତି?
ଭଲ ଅଛି, କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ। ଭଲ ଅଛି, ଭଲ ଅଛି ଭାଇ।
ଆଉ ଆପଣଙ୍କ ଯାତ୍ରା ଚାଲିଛି ଏବେ ଖଣ୍ଡଗିରିରେ ନା?
ଖଣ୍ଡଗିରିରେ ଚାଲିଛି।
ଆପଣଙ୍କ ଏବେ ନୂଆ ଯାତ୍ରା 2019ରେ କଣ ଆସିଛି?
ଏ ବର୍ଷ ଅଛି କହ ଗୌର ଦାସ କାହାର ଦୋଷ, କଳା କାହ୍ନୁ ମୋର କାଳିଆ ସୁନା, କିଛି ଲୁହ ପିଇଯାଏ ଓଠ, କଳିଯୁଗ ରାମାୟଣ।
ଓକେ।
ଓକେ।
ଗୌରବ, ଆପଣ ବିଭିନ୍ନ ପ୍ରକାର ରୋଲରେ ଅଭିନୟ କରିଛନ୍ତି, କିନ୍ତୁ ଆପଣଙ୍କର ପର୍ସନାଲ ଫେଭରେଟ୍, ଆପଣ କେମିତିଆ ରୋଲ କରିବାକୁ ନିଜେ ପସନ୍ଦ କରନ୍ତି?
ନାଇଁ, ପ୍ରକୃତରେ ଲୋକ ବର୍ତ୍ତମାନ ଧରି ନେଇଛନ୍ତି ଯେ ଗୌର ଦାସ ହେଉଛି ଗାଉଁଲି ହିରୋ, କାନ୍ଦୁରା ହିରୋ। ତେଣୁ ତା ଭିତରେ ମୁଁ ବି ନିଜକୁ ବାନ୍ଧି ଦେଇଛି ଯେ ନାଇଁ, ଲୋକ ଯୋଉଟା ଚାହୁଁଛନ୍ତି ତାଙ୍କ ପାଖରେ ସେମିତି ପ୍ରେଜେଣ୍ଟେସନ୍ କରିବା ଦରକାର। ଆଉ ମୁଁ ସବୁବେଳେ ନିଜେ ଚରିତ୍ରଟା କ'ଣ ବୁଝେ। ଆଜି ରିକ୍ସାବାଲା, କାଲି ସେ ହଳୁଆ ଚରିତ୍ର, କାଲି ବୋକା ଚରିତ୍ର, ମୁଁ ତା ଭିତରେ ହଜିଯାଏ, ଯେଉଁଟାକି ଲୋକଙ୍କୁ ଭଲ ଲାଗେ ଏବଂ ମୋତେ ବି ଭଲ ଲାଗେ।
ଓକେ, ବହୁତ ଆଗରୁ ଆପଣ ଯାତ୍ରା କରି ଆସୁଛନ୍ତି ଆଉ ଏବେ ମଧ୍ୟ କରୁଛନ୍ତି, ତ ଏଇ ଯେଉଁ ସମୟକୁ କେମିତି ଦେଖୁଛନ୍ତି? ଆଉ ଏଇ ଯେଉଁ ଟେକ୍ନୋଲୋଜି କଥା ଯଦି ମୁଁ କହିବି, ପୂର୍ବରୁ ଟେକ୍ନୋଲୋଜି କିଛି ଅଲଗା ଥିଲା, ବର୍ତ୍ତମାନ ଆହୁରି ଡେଭଲପ୍ ହେଲାଣି, ତ କେମିତି ଦେଖୁଛନ୍ତି ଇଣ୍ଡଷ୍ଟ୍ରି?
ବେସିକାଲି ଯାତ୍ରାର ଟ୍ରେଣ୍ଡରେ କେତେ ପରିବର୍ତ୍ତନ ଆସିଛି ଆପଣ?
ନାଇଁ, ପରିବର୍ତ୍ତନ ସିନା ଆସିଛି, କିନ୍ତୁ ମୁଁ ସେଇଟା ସବୁବେଳେ କହୁଛି, ଏଇଟା ଯାତ୍ରା ପାର୍ଟି ପାଇଁ କିନ୍ତୁ ବହୁତ କ୍ଷତି। ଆମର ଯାତ୍ରା ଯେଉଁ ଆଜକୁ 10 ବର୍ଷ ତଳ କଥା କହୁଛି, 5 ବର୍ଷ ତଳେ ଯେଉଁ ଝାଲେରିରେ ଯାତ୍ରା ହେଉଥିଲା, ଯେଉଁଟା ଆମର ଭେଲଭେଟ୍ କପଡ଼ା ଝାଲେରିରେ ଯାତ୍ରା ହେଉଥିଲା, ସେଥିରେ ଆକ୍ଚୁଆଲି ମାନେ ଯେଉଁ ଶ୍ରମିକ ବା ଲେବର କମ୍ ଲାଗୁଥିଲେ, ସେଥିରେ ମାଲିକ ବେନିଫିଟ୍ ପାଉଥିଲେ ଏବଂ ଆମକୁ ବି ଯାତ୍ରା କରିବା ପାଇଁ ମଜା ଲାଗୁଥିଲା। ବର୍ତ୍ତମାନ ଯେଉଁ ମାନେ ଏସି କଲେ, ସେ ଷ୍ଟିଲ୍ କଲେ, କିନ୍ତୁ ଗୋଟିଏ କଥା, ଲୋକ ଆସୁଛନ୍ତି 4 ଘଣ୍ଟା ଯାତ୍ରା ଦେଖିବେ, ଫ୍ୟାନ୍ ତଳେ ବସିଲେ ବି। ଆଜି ନୁହଁ, ଆଜକୁ 60-70 ବର୍ଷ ଧରି ଯାତ୍ରା ଚାଲିଛି। ଇଏ ଯେଉଁ ଜିନିଷ ହଜାରେ ଲାଇଟ୍ ଏସବୁ କିଛି ଆବଶ୍ୟକ ନାହିଁ। ଯେତିକି ନାଟକ ପାଇଁ ଦରକାର ସେତିକି ଦେବା ଦରକାର। ଯେଉଁଟାକି ମାଲିକମାନେ ଗତ ବର୍ଷ କହିଲେ ଯେ ଆମେ ଯାତ୍ରା ବନ୍ଦ କରିଦେବୁ, ଲାଭ ହେଉନି। କାହିଁକି ଲାଭ ହେଉନି? ଆମେ ଯଦି ଏଇ ଯେଉଁ ଆସେଟ୍ସ କମେଇଦେବୁ, ଲେବର 25-30 କମିଯିବ, ଗୋଟେ ଦୁଇଟା ଗାଡ଼ି କମିଯିବ, ସେ ବାବଦରେ ଆମେ 50-60 ଲକ୍ଷ, 70 ଲକ୍ଷ ବେନିଫିଟ୍ ପାଇବ ମାଲିକ। ଦରକାର ନାହିଁ ସେସବୁ।
କିନ୍ତୁ ଆପଣଙ୍କୁ ଲାଗୁନି, ଯେଉଁ ଅନୁସାରେ ଟେକ୍ନୋଲୋଜି ପରିବର୍ତ୍ତନ ହେଉଛି, ଯେଉଁ ଅନୁସାରେ ଟ୍ରେଣ୍ଡ ପରିବର୍ତ୍ତନ ହେଉଛି, ଦର୍ଶକଙ୍କର ଟେଷ୍ଟ ମଧ୍ୟ ପରିବର୍ତ୍ତନ ହେଉଛି, ସେ ଅନୁସାରେ ଆମେ ମଧ୍ୟ ଆଗକୁ ଟିକେ ବଢ଼ିବା ଦରକାର, ନହେଲେ ଦର୍ଶକ ହୁଏତ ସେତିକି ଆପଣେଇବେନି?
ନା, ମୁଁ କିନ୍ତୁ ଦର୍ଶକଙ୍କ ପାଖରେ ଠିକ୍ ପହଞ୍ଚିଛି। ଦର୍ଶକ ଚାହୁଁଛନ୍ତି 4 ଘଣ୍ଟା ନାଟକ ଦେଖିବେ, ସେଥିରେ ଏତେ ସାଜସଜ୍ଜାର କିଛି ମାନେ ମତଲବ ନାହିଁ। କେବଳ ସେ ପେଣ୍ଡେଲରେ 4 ଘଣ୍ଟାର ଯେତିକି ଆବଶ୍ୟକ ନାଟକ ପାଇଁ, ନିହାତି ଏଲିଟ୍ଟା ଦରକାର ଆମର, ଯେଉଁଟାକି ବର୍ତ୍ତମାନ ଗୋଟେ ସାଇକ୍ଲୋମା ଜିନିଷ ଥିଲା, ଆକ୍ସିଡେଣ୍ଟ ଅମୁକ ଟମୁକ, ସେଇଟା ଭଲ, ସେ ଟେକ୍ନୋଲୋଜିଟା ଡେଭଲପ୍ କରୁଛି, ବହୁତ ଭଲ। କିନ୍ତୁ ଏଇ ଯେଉଁ ଷ୍ଟିଲ୍ ଫିଲ୍ ଯେଉଁଗୁଡ଼ା ଅଧିକା ଏକ୍ସଟ୍ରା ଏକ୍ସଟ୍ରା ବଢ଼ି ଚାଲିଛନ୍ତି, ଏସି ଫେସି, କିଛି ମାନେ ମତଲବ ନାହିଁ।
ଯାତ୍ରାରେ ପାରିଶ୍ରମିକକୁ ନେଇ ଆପଣଙ୍କର କ'ଣ ମତ?
ପାରିଶ୍ରମିକକୁ ନେଇ ମତ ମୁଁ କହିବି, ଯେଉଁଟାକି ଆମେ ଭାବିନଥିଲୁ ଯେ ମୁଁ ଏତିକି ପଇସା ରୋଜଗାର କରିବି। କେତେ ପାଉଛି, କ'ଣ କରୁଛି, ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ବହୁତ ଖୁସି। ମୁଁ ଗୋଟେ +2 ପାଠ ପଢ଼ି ହୁଏତ ମୁଁ ପାଇଥାନ୍ତି କ'ଣ ନା 30-40 ହଜାର ଦରମା ପାଇଥାନ୍ତି, କେଉଁଠି ଗୋଟେ କିଛି ସର୍ଭିସ୍ କରିଥିଲେ କି ସେ ଇଲେକ୍ଟ୍ରିକେସନ୍ ପରମାନେଣ୍ଟ ହେଇଥିଲେ ସେଇଆ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ମୁଁ ବହୁତ ସନ୍ତୁଷ୍ଟ। ଏବଂ ସବୁ ପରେ ପଇସା ତ ବଡ଼ କଥା, ସବୁ ପରେ ଏତିକି ଯେ ସର୍ଭିସ୍ କରିଥିଲେ ମୋତେ କେତେ ଲୋକ ଚିହ୍ନିଥାନ୍ତେ। ଆଜି ସାରା ଓଡ଼ିଶାରେ କିଛି ନହେଲେ ବି ମାନେ ପ୍ରତ୍ୟେକ ଜିଲ୍ଲାରେ 40%, 50% ଲୋକ ତ ଚିହ୍ନି ପାରୁଛନ୍ତି।
ସେଇ ସାଟିସ୍ଫାକ୍ସନଟା କୋଉଠି ନା କୋଉଠି ଭିତରେ ଅଛି ଯେ ଆପଣ ଗୋଟେ ଛାପ ଛାଡ଼ିଛନ୍ତି। ଗୌରବ, ଆଉ ଗୋଟେ ଜିନିଷ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣଙ୍କୁ ଲାଗୁଛି କି ଯେମିତି ସମୟ ପରିବର୍ତ୍ତନ ହେଉଛି, ଯାତ୍ରା କୋଉଠି ନା କୋଉଠି ଟିକେ ଲୋକପ୍ରିୟତା ହରାଇଛି କି? କାରଣ ପୂର୍ବରୁ ଯାତ୍ରାକୁ ଯେତେ ଲୋକ ଭଲ ପାଉଥିଲେ, ଏବେ ଯେମିତି ଆପଣ ଆମେ କଥା ହେଉଥିଲେ, ଟେକ୍ନୋଲୋଜି ଡେଭଲପ୍ କରୁଛି, ସେ ଅନୁସାରେ ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଟେଲି ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସିଏ ମଧ୍ୟ ଡେଭଲପ୍ ହେଇ ଚାଲିଛି। ତ ଯାତ୍ରାର ଅଡିଏନ୍ସ ଟିକେ କମିଛନ୍ତି କି ଆପଣଙ୍କୁ ଲାଗୁଛି?
ଯାତ୍ରାର ଅଡିଏନ୍ସ କମିବାର କାରଣ ଏଇତି ଯେ ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ହେଇଗଲା, ଫେସବୁକ୍ ହେଇଗଲା, ହ୍ୱାଟ୍ସଅପ୍ ହେଇଗଲା, ବର୍ତ୍ତମାନ ଯାତ୍ରା ଏଇ ଆମର କହ ଗୌର ଦାସ କାହାର ଦୋଷ ନାଟକ ୟୁଟ୍ୟୁବ୍ ଖୋଲିଲେ ପ୍ରତ୍ୟେକ ସିନ୍ ୟୁଟ୍ୟୁବରେ ଛାଡ଼ିଛନ୍ତି। କିଏ ଦର୍ଶକ ସିଏ ଗୋଟେ ବସି ଦେଇକି ଗୋଟେ ସିନ୍ କରିଦେଇକି ଛାଡ଼ି ଦେଉଛନ୍ତି। କିନ୍ତୁ ଏଇଟା ମାଲିକମାନଙ୍କୁ ମୋର ଅନୁରୋଧ, ଆମେ ତ ଆସନ୍ତା 18 ତାରିଖ ଗୋଟେ ଆମ କଳାକାର ସଂଘ ମିଟିଂ ହେଉଛି, ତେଣୁ ମାଲିକମାନଙ୍କୁ ଅନୁରୋଧ ଯେ ଏଥିରେ ଏଇ ଯେଉଁ ମାନେ ଟୋଟାଲ ଡିକ୍ଲେୟାର କରିବେ କି କ୍ୟାମେରା ଏବଂ ମୋବାଇଲ ଟେଣ୍ଟ ଭିତରେ ୟୁଜ୍ କରିବେ ନାହିଁ। ତାପରେ ଯେଉଁଟା ଆମେ ଟିଭି ମାଧ୍ୟମରେ ନାଟକ ଦେଖାଉଛୁ, ସେଟାକୁ ବି ତା ଉପରେ ଲଗାମ ଲଗେଇଲେ ମୁଁ ଭାବୁଛି ଯାତ୍ରା ଦର୍ଶକ ଆଉ ଟିକେ ଫୋର୍ସ ବଢ଼ିଯିବ। ଏଟା ବି ନିଶ୍ଚିତ ଭାବରେ ଇଫେକ୍ଟ ପକାଉଛି। କାହିଁକି ସେ ଭିଡ଼ ଭିତରେ ଯିବା, ଅଳଙ୍କାର ଚ୍ୟାନେଲ୍ ତ ଦେଉଛି ନାଟକ, ସେ ଅମୁକ ନାଟକ ଚ୍ୟାନେଲ୍ ଦେଉଛି ନାଟକ, ଆମେ ବସି ଦେଖିଦେବା, ଇଏ ବି ଲୋକଙ୍କ ଇଏ ଭିତରେ ରହୁଛି। ତେଣୁ ଏସବୁ ଉପରେ କିଛି ରୋକାପଟ ଲଗେଇଲେ ମୁଁ ଭାବୁଛି ଯାତ୍ରା ଦର୍ଶକ ଆଉ କିଛି ଆଗକୁ ବଢ଼ିବେ।
ନିହାତି ଭାବେ ଆମେ ମଧ୍ୟ ଆଶା କରିବା ଯେ ଯାତ୍ରା ପାଇଁ ଲୋକମାନଙ୍କର ଭଲ ପାଇବା ଏମିତି ବଢ଼ି ବଢ଼ି ଚାଲୁ ଏବଂ ଆପଣଙ୍କ ପାଇଁ ସ୍ପେଶାଲି ଆପଣ ଯେମିତି କହୁଛନ୍ତି ଯାତ୍ରା ମାଧ୍ୟମରେ ଆପଣ ଗୋଟେ ଛାପ ଛାଡ଼ିଛନ୍ତି ଦର୍ଶକଙ୍କ ହୃଦୟରେ, ସେଇ ଛାପ ଆପଣ ସବୁବେଳେ ଛାଡ଼ନ୍ତୁ ଏବଂ ଆପଣଙ୍କର ଯାହା ସବୁ ସ୍ୱପ୍ନ ରହିଛି ଯାତ୍ରାକୁ ନେଇ, ଅଭିନୟକୁ ନେଇ, ସେ ସବୁ ପୁରା ହଉ। ବହୁତ ବହୁତ ଧନ୍ୟବାଦ ଗୌରବାବୁ, ଆପଣ ଆମ ସହିତ ଆଜି ସାମିଲ ହେଲେ, ଆମ ସହିତ ଆଲୋଚନା କଲେ ଏବଂ ଏତେ ସୁନ୍ଦର ସୁନ୍ଦର ଡାଇଲଗ୍ ଶୁଣେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତ ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।